ମାଧବୀ, ମାଧବୀ, ମାଧବୀ!
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ?
ଆରେ, 50 କୋଟି ଟଙ୍କାର ଟେଣ୍ଡର ପେପର ଆଜି ଯେତିକି ଖୁସି ନୁହେଁ, ତାଠୁ ଦୁଃଖ ଲାଗୁଛି ଏ ବଂଶର ଭବିଷ୍ୟତ ପାଇଁ। ଏ ବଂଶ କୁହା କୁହା ଶବ୍ଦ ଶୁଭିବନି। କେତେ ଠାକୁର ଠାକୁରାଣୀ ଗୁହାରି କରିଛି, ହେଲେ ମୋ ବୋହୂକୁ ଆଜି କାହିଁକି ଶୂନ୍ୟ ରଖିଛନ୍ତି? ସତରେ କଣ ମୋ ବୋହୂ?
ଆରେ ମମି, ମମି, ଇଏ ହେଉଛନ୍ତି ଜୟନ୍ତ।
ହେଲେ ପୁଅ, ମୁଁ କାହାକୁ କେବେ ଦେଖିନି।
ମମି, ଇଏ ହେଉଛନ୍ତି ଜଣେ ବ୍ଲାଇଣ୍ଡ ପର୍ସନ। ଆଜି ତାଙ୍କ ଆଖିରୁ ପଟି ଖୋଲିଲା ପରେ ତାଙ୍କର ଜଣେ ସାଙ୍ଗ ଆଣି ମେଡିକାଲରେ ଆଡମିଟ୍ କଲେ। କିନ୍ତୁ ତାଙ୍କର ଯୋଉ କଣ୍ଡିସନ, ଯାହା ହଉ କହୁଛନ୍ତି ମୋର ପୁଣ୍ୟ ଫଳେ ସେ ଆଜି ତାଙ୍କ ଆଖି ଫେରି ପାଇଲେ।
ଏଇସବୁ ଠାକୁରଙ୍କ ହାତର ଖେଳରେ। ମଣିଷ ହାତରେ କିଛି ନଥାଏ ରେ, ମଣିଷ ହାତରେ କିଛି ନଥାଏ।
ଆଜି ତାଙ୍କ ଆଖିରୁ ପଟି ଖୋଲିଲା ପରେ ସେ ଜିଦ୍ କଲେ ମୋତେ ଜନ୍ମ ଦେଇଥିବା ତାଙ୍କ ପିତାମାତାଙ୍କ ଆଶୀର୍ବାଦ ଦେବା ପାଇଁ।
ଯାହା ହଉ, ଭଗବାନ ତାଙ୍କ ଆଖି ଫେରାଇ ଦେଇଛନ୍ତି। ହେଲେ ସେ ଆଜି ଏଇଠି ରହିବ, ତାକୁ ଜମା ଛାଡ଼ିବୁନି, ବୁଝିଲୁ? ଆମେ ମନ୍ଦିର ଯାଉଛୁ, ଫେରି ଆସିଲେ ମିଶିକି ଖାଇଦେବା, ହେଲା? ହଁ, ଚାଲ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଡାକ୍ତର ବାବୁ, ଏ ଦୁନିଆରେ ମା ନାହିଁ ଯାହାର, ସାହା ନାହିଁ ତାହାର।
ବାବୁ,
ବଡ଼ ଦେଉଳର ତୀର୍ଥ ମାର ପଣତ। ଏ ଦୁନିଆରେ ସବୁଠାରୁ ବଡ଼ ହେଉଛି ମା।
ଡାକ୍ତର ବାବୁ, ଜୟନ୍ତ ବାବୁ, ଆପଣ ଜାଣିଛନ୍ତି? ଆରେ ଏବେ ବି ମୋ ମମି ତା ନିଜ ହାତରେ ମତେ ଖୁଆଇ ଦିଏ।
ବାବୁ,
ଆଉ ତା ନିଜ ପଣତ କାନିରେ ମୋ ମୁହଁ ପୋଛି ଦିଏ। ହେଲେ ଆରେ ଏତେ କଥା ଭିତରେ ମୁଁ ଆପଣଙ୍କୁ ଏ ପର୍ଯ୍ୟନ୍ତ କଫି କି ସରବତ ଅଫର କରିନି।
ସେସବୁର କିଛି ଆବଶ୍ୟକ ନାହିଁ ଡାକ୍ତର ବାବୁ।
ଆରେ ଆପଣ ଯେହେତୁ ଆମ ଘରେ ଅତିଥି, ମାନେ ଅତିଥି ଦେବ ଭବ। ମୋ ଡାଡି ମମି ତ ଦେଖିଲେ।
ଦେଖିଲି।
ଏବେ ମୋ ମିସେସଙ୍କ ହାତରୁ ସରବତ ନେବେନି? ଦେଖନ୍ତୁ, ମୁଁ ଗଲି ଆଉ ଆସିଲି।
ଆଜି ମୋ ସନ୍ଧ୍ୟା କଥା ବହୁତ ମନେ ପଡୁଛି। ଭାଇ ଭାଉଜ ସିନା ଭୁଲ ବୁଝି ତାକୁ ଘରୁ ବାହାର କରିଦେଲେ, ହେଲେ ମୋ ମନ କହୁଛି ସେମିତି କିଛି ଭୁଲ କରିନଥିବ, ସେ ନିର୍ଦ୍ଦୋଷ।
ଏଇ ନିଅନ୍ତୁ, ସରବତ ନିଅନ୍ତୁ।
ନମସ୍କାର ମ୍ୟାଡାମ। ସନ୍ଧ୍ୟା, ତମେ?
କୋଉ ସନ୍ଧ୍ୟା? କିଏ ସନ୍ଧ୍ୟା?
ଆରେ ମତେ ତମେ ଚିହ୍ନି ପାରୁନ? ଆରେ ମୁଁ ତମ ସ୍ୱାମୀ ଜୟନ୍ତ ଦାସ।
ମୁଁ ଶୁଣିଥିଲି ଆପଣଙ୍କର କଣ ଆଖି ନଷ୍ଟ ହେଇଯାଇଛି। ମୋ ସ୍ୱାମୀ ଆପଣଙ୍କର ଆଖି ଅପରେସନ କରି ଆପଣଙ୍କ ଆଖି ଦେଖେ ଆଉ ଗୋଟେ ଆଖି ଦେଲେ, ସେଥିପାଇଁ ଆପଣ ଦୁନିଆର ଦୁନିଆ ଆଲୋକ ଦେଖିପାରୁଛନ୍ତି। ହେଲେ ମୁଁ ଜାଣିନଥିଲି ଆପଣଙ୍କର ମୁଣ୍ଡ ଦୋଷ ଅଛି ବୋଲି। ଗଲାବେଳେ କୋଉ ପାଗଳ ହସ୍ପିଟାଲରେ ଦେଖେଇ ଦେଇଯିବେ ମୁଣ୍ଡ।
ହଁ, ମୁଁ ମେଣ୍ଟାଲ ହସ୍ପିଟାଲ ଯିବି, କାରଣ ମୁଁ ଗୋଟେ ପାଗଳ। ଆରେ ମୋ ସ୍ତ୍ରୀ ହାତରେ ଅନ୍ୟର ଶଙ୍ଖା ଦେଖି ସାରିଲା ପରେ ମୁଁ ପୁରା ପାଗଳ ହେଇଯାଇଛି। ମୋ ସ୍ତ୍ରୀ ମଥାରେ ଅନ୍ୟର ସିନ୍ଦୁର ଦେଖି ସାରିଲା ପରେ ମୁଁ ପୁରା ପାଗଳ ହେଇଯାଇଛି।
କାହାକୁ ଆପଣଙ୍କର ସ୍ତ୍ରୀ ବୋଲି କହୁଛନ୍ତି? ମୁଁ ମଙ୍ଗରାଜ ବଂଶର କୁଳବଧୂ, ଜିତ୍ ମଙ୍ଗରାଜଙ୍କର ସ୍ତ୍ରୀ।
ମୋ ଆଖିକୁ ମୁଁ କେବେ ଅବିଶ୍ୱାସ କରିପାରିବିନି। ଆରେ ମୁଁ ଜୋର ଦେଇ କହିବି, ତମେ ହଉଛ ସନ୍ଧ୍ୟା, ଏ ଜୟନ୍ତ ଦାସର ସ୍ତ୍ରୀ ସନ୍ଧ୍ୟା।
ନା, କଣ ଭାବୁଛନ୍ତି ଆପଣ? ମୁଁ ଆପଣ କହିଲି ମୁଁ ଜିତ୍ ମଙ୍ଗରାଜଙ୍କର ସ୍ତ୍ରୀ।
ଆରେ ବାह ବାହ, ବାରମାସୀ ଚଢେଇ ଯେ ବାରମ୍ବାର ରଙ୍ଗ ବଦଳାଏ, ଏ କଥାଟା ମୁଁ ତମଠାରୁ ଶିଖିଲି। ଆରେ ମତେ ଭଲ ପାଇ ମୋତେ ବାହା ହେଇ ମୋ ସାନ ଭାଇର ହାତ ଧରି ଘରୁ ବାହାରି ଆସିଲ, ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ସାଜିଛ। ଆରେ, ମତେ ତ ଲାଗୁଛି ତମକୁ ବାରବାସୀ ଚଢେଇ କୁହାଯିବନି, ତମେ ହଉଛ ବାର ବଧୂ ବେଶ୍ୟା।
ସନ୍ଧ୍ୟା, ଆରେ ତମେ ଏଠି ବସି ଗପୁଛ? ଆରେ ଯାଅ, ରୋଷେଇବାସ କର। ଡାଡି ମମି ଆସିଲେ ଏକାଠି ବସି ଖାଇବା।
ଖାଇବାର ଆଉ ଆଶା ନାହିଁ ଡାକ୍ତର ବାବୁ, ଭୋକ ମୋର ମରି ଯାଇଛି। ଖାଇବା ପାଇଁ ଇଚ୍ଛା ଥିଲେ ବି ମୁଁ ଆଜି ଖାଇପାରୁନି।
ଏସବୁ କହିବାର ମାନେ?
ମାନେଟା ଏଇଆ ଯେ ଆପଣ ମତେ କହିପାରିବେ, ଏ ମ୍ୟାଡାମ କଣ ଆପଣଙ୍କ ମିସେସ୍? ଆପଣ କଣ ତାକୁ ବେଦିରେ ବସି ବିବାହ ହେଇଛନ୍ତି?
ଅବଶ୍ୟ ମତେ ବେଦିରେ ବସି ବାହା ହେଇଛନ୍ତି। ତାଙ୍କ ନାଁର ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଛି। ସେ ମଙ୍ଗରାଜର ଶଙ୍ଖା ସିନ୍ଦୁର ପିନ୍ଧିଛି ମୁଁ।
ନା, ଏ ଶଙ୍ଖା ସିନ୍ଦୁର ମୋର ନୁହଁ।
ତାହେଲେ ଆଉ କାହାର?
ତାଙ୍କ ସ୍ୱାମୀ ଜୟନ୍ତ ଦାସଙ୍କର।
ମିଛ! ତମେ ଯାହା କହୁଛ ସବୁ ମିଛ କହୁଛ।
ସତ କହିବାକୁ ବାଧ୍ୟ ହେଲି ସନ୍ଧ୍ୟା। ମେଡିକାଲରେ ଅମିତ ବାବୁ ମତେ ସବୁ କଥା କହିଛନ୍ତି। ସେଥିପାଇଁ ଜୟନ୍ତ ବାବୁଙ୍କ କଥା କାଟି ନ ପାରି ମୁଁ ତାକୁ ଆମ ଘରକୁ ନେଇ ଆସିଛି। ଜୟନ୍ତ ବାବୁ, ମତେ ଭୁଲ ବୁଝିବେନି ଆଜ୍ଞା।
ଆପଣ ଇଆଡୁ ସିଆଡୁ କହିଯାଉଛ।
ବାह ବାହ ବାହ! ଡାକ୍ତର ବାବୁ, ଆପଣ ମତେ ଛୋଟ ପିଲା ଭାବି କାହାଣୀ ଶୁଣାଉଛନ୍ତି ନା? ଡାକ୍ତର ବାବୁ, 23 ବର୍ଷ ତଳେ ଏ ଗାଁରେ ଏମିତି ଗୋଟେ କାହାଣୀ ଘଟିଥିଲା। କାହାଣୀଟି କଣ ଜାଣିଛନ୍ତି? ଜହ୍ନ ହଜିଗଲା ବାଦଲ କୋଳେ। ଆଉ କାହାଣୀଟିକୁ ଏମିତି ସୁନ୍ଦର ଭାବରେ ସଜେଇଥିଲେ ହେମନ୍ତ କୁମାର ଦାସ ମହାଶୟ। ଏବେ ବି ସେ କାହାଣୀକୁ ଲୋକମାନେ ଭୁଲି ନାହାନ୍ତି। ଆପଣ ମତେ କହିପାରିବେ, ଗୋଟେ ଛାତ ତଳେ ଗୋଟେ ବେଡରେ ରାତି କଟେଇ ସାରିଲା ପରେ ଆପଣ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ନାହିଁ ବୋଲି ତାର ପ୍ରମାଣ ମତେ ଦେଇପାରିବେ ଆପଣ?
ଆପଣ ପ୍ରମାଣ ଚାହୁଁଛନ୍ତି?
Yes, ପ୍ରମାଣ।
ଏଇ ଦେଖନ୍ତୁ ପ୍ରମାଣ।
ତାମାନେ ଆପଣ?
ପୁରୁଷତ୍ୱ ବିହୀନ ଗୋଟାଏ ନପୁଂସକ।
ତାମାନେ ଆପଣ ଯାହା କହୁଛନ୍ତି ଏ କଣ ସବୁ ସତ?
ସତ। ସେଥିପାଇଁ ସନ୍ଧ୍ୟାକୁ ଆଉ କିଛି ଦିନ ଏ ଘରେ ରହିବାକୁ ପଡିବ।
ତାମାନେ ଆପଣ କହୁଛନ୍ତି ସନ୍ଧ୍ୟା ସବୁଦିନ ପାଇଁ କଣ ଏ ଘରେ ମିଛିମିଛିକା ବୋହୂର ଅଭିନୟ କରିବ?
ସବୁଦିନ ପାଇଁ ନୁହେଁ ଜୟନ୍ତ ବାବୁ, କେବଳ କିଛି ଦିନ ପାଇଁ। ମୋ ଡାଡି ଆଉ ମମିଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଏ ଘରେ ମିଛି ମିଛିକା ସ୍ତ୍ରୀର ଅଭିନୟ କରିବେ। ମୁଁ ଆପଣଙ୍କୁ କଥା ଦଉଛି ଜୟନ୍ତ ବାବୁ, ଆପଣଙ୍କର କୌଣସି ବି ଅସୁବିଧା ହେବାକୁ ଦେବିନି। ଆପଣ ଯେତେ ଦିନ ପାଇଁ ଚାହିଁବେ ଏଇଠି ରହିପାରିବେ। ହେଲେ ସନ୍ଧ୍ୟା ଏ ଘରୁ ଚାଲିଗଲେ ଏ ଘରୁ ତିନି ତିନିଟା ଶବ କୋକେଇରେ ବୁହାଯିବ।
ଠିଆ ହୁଅନ୍ତୁ ଡାକ୍ତର ବାବୁ। ଯିଏ ଗୋଟେ ଅନ୍ଧକୁ ଏ ପୃଥିବୀର ଆଲୋକ ଦେଖେଇଲା, ସେ ମହାପୁରୁଷ ଯେତେବେଳେ ଅନ୍ଧାର ଭିତରେ ହଜି ଯାଇଛନ୍ତି, ଆରେ ମୁଁ କଣ ତାଙ୍କ ପାଇଁ ଏତିକି ତ୍ୟାଗ କରିପାରିବିନି? ମୁଁ ରାଜି ଡାକ୍ତର ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ଆଖି ଅଛି କାନ୍ଦିବା।